ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ମାଟି ଦୀପରେ ଘିଅ ଆଉ ସଳିତାରେ ନିଆଁ ଲଗାଇ ସାରା ପରିବେଶକୁ ଆଲୋକମୟ କରାଯାଏ। କିନ୍ତୁ ସମୟର ତାଳେ ତାଳେ ଦୁନିଆ ବି ବଦଳୁଛି, ଆଉ ଯେଉଁଥିପାଇଁ ହାତ ତିଆରି ମାଟି ଦୀପର ଚାହିଦା କମୁଛି। ଇଲେକ୍ଟ୍ରୋନିକ୍ ଦୀପ ଲାଇଟ୍ ପାଇଁ ଦୋକାନଗୁଡ଼ିକରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। କୌଳିକ ବୃତ୍ତି ଭାବରେ ମାଟି ଦୀପ ତିଆରି କରି ପରମ୍ପରାକୁ ଜୀବିତ ରଖିବା ଉଦ୍ଦେଶ୍ୟରେ କିଛି ସ୍ଥାନରେ ମାଟି ଦୀପ ବିକ୍ରି ହେଉଛି। ଯଦି ସରକାରୀ ସ୍ତରରେ ଏହି ମାଟି କାରିଗରମାନଙ୍କୁ ଉଚିତ ପ୍ଲାଟଫର୍ମ ନ ମିଳେ, ତେବେ ଏଭଳି ଅନେକ ବ୍ୟବସାୟୀ ନିଜ କୌଳିକ ବୃତ୍ତିକୁ ହରାଇବାକୁ ବାଧ୍ୟ ହେବେ ବୋଲି କୁହାଯାଇଛି।
ଆପଣ ଏଇ ମାଟି ଜିନିଷ ଆମେ କରୁଛୁ, ଆଉ ଯାଉନାହାନ୍ତି। ଧର ମାଟି ବାଲି ସବୁ ରେଟ୍ ହେଲା, ତାପରେ ଆଉ କ'ଣ କରିବୁ? ସବୁ ରେଟ୍ ହେଲା, ଲାଇଟ୍ ଆଲୁଅ କରିଦେଲେ, ଇଲେକ୍ଟ୍ରିକ୍ ଆଲୁଅ ଜଳିଲା, ସିଲଭର ହାଣ୍ଡି କିଣିଲେ, ସବୁ ବାଲ୍ଟି ଫାଲ୍ଟି କଡ଼େଇ ସବୁ ସିଲଭର ଷ୍ଟିଲ୍ ହେଇଗଲା। ଆମେ ଆଉ କ'ଣଟା କରିବୁ? ଆମର ଉପାୟ କିଛି ନାହିଁ। ଆମେ ଏଇ ଦୁଇଟା ଚୁନା ନା ସୁନା ଧରିକିରି କହୁଛୁ, ଯେତିକି ହେଉଛି ସେତିକି ଚଳୁଛୁ।
କର୍ତ୍ତବ୍ୟ ଆମେ, ଆମର ବୃତ୍ତି ହେଉଛି ଏଇଆ, ଆମେ ଏଇଥିରେ ଚଳୁଛୁ, ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ। କିନ୍ତୁ ଲୋକ ଚାହୁଁନାହାନ୍ତି। ଏବେ ସବୁ ଧର ଦୀପାବଳିରେ ଦୀପଟା ଯେମିତି ଦେଲେ ବଡ଼ ବଡ଼ୁଆ ପାଆନ୍ତେ, କିନ୍ତୁ ଏବେ ଲୋକ ଇଲେକ୍ଟ୍ରୋନିକ୍ ଜିନିଷ ଯାଉଛନ୍ତି, ତା ଦେହରେ କ'ଣ ବଡ଼ ବଡ଼ୁଆ ଶାନ୍ତି ହେବେ? କିନ୍ତୁ ଲୋକ ବୁଝୁନାହାନ୍ତି, କିନ୍ତୁ ଆମ ଜୀବିକା ମାରୁଛନ୍ତି, ବୁଝିପାରିଲେ? ଦୀପ ମୂଲ୍ୟ ଆଜ୍ଞା ଆମର ମାନେ ପରିଶ୍ରମ ହିସାବରେ ପଇସାଟା ଆମେ ପାଉନୁ, ବୁଝିପାରିଲେ? ଦୀପର ମୂଲ୍ୟ ଟଙ୍କାଟା ରହୁଛି, 2 ଟଙ୍କା ରହୁଛି, ଫାଷ୍ଟ 5 ଟଙ୍କା ରହୁଛି, ବଡ଼ ଦୀପ 5 ଟଙ୍କା ରହୁଛି।
ଦୀପାବଳି ପାଇଁ ବିଭିନ୍ନ ପ୍ରକାରର ବିଭିନ୍ନ ରଙ୍ଗର ଲାଇଟ୍ ଓ ପ୍ଲାଷ୍ଟିକ୍ ଦୀପ ବଜାରରେ ବିକ୍ରି ହେଉଛି, ଯାହା ପ୍ରତି ଅଧିକ ଗ୍ରାହକମାନେ ଆକୃଷ୍ଟ ହେଉଛନ୍ତି। ଫଳରେ ମାଟି ଦୀପର ଚାହିଦା ଆସ୍ତେ ଆସ୍ତେ କମୁଛି। ବ୍ୟବସାୟୀ ମଧ୍ୟ ପ୍ରତ୍ୟେକ ବର୍ଷ ଆର୍ଥିକ କ୍ଷତି ସହୁଛନ୍ତି। ସମ୍ପୂର୍ଣ୍ଣ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦୀପାବଳି ଦିନ ଝକମକ ଲାଇଟ୍ରେ ଆଲୋକିତ ହେବ। ହେଲେ ମାଟି ଦୀପ ତିଆରି କରି ବିକୁଥିବା ବ୍ୟବସାୟୀଟିର ଘରେ କେହି ଦୀପଟିଏ ଜାଳିବା ପାଇଁ ତେଲ ବଳିତା କିଣିବାକୁ ମଧ୍ୟ ଟଙ୍କା ପାଉନାହାନ୍ତି।
ଆଉ ସେ ସମସ୍ତେ ତ ଜାଳିଲେ ତାକୁ, ଆଉ ସେ ଆମ କୁମାରର ବୃତ୍ତି ବୁଡ଼ିବାକୁ ବାହାରିଲେଣି। ଆଉ କ'ଣ କରିବୁ? ମାଟି ଦୀପ, ପିତ୍ତଳ ଦୀପ, ମାଟି ଦୀପ କିଏ ଖୋଜୁନାହାନ୍ତି। ଆଉ ହଁ, ଚାଇନା ଦୀପ ଯାଉଛି, ବଡ଼ ବଡ଼ିଆ କ'ଣ ଶାନ୍ତି ହେବେ? ଆଉ ଇଏ ଦୀପ ନ ନେଇକିରି ହଁ ଟଙ୍କାଏ 2 ଟଙ୍କାର ପାନ ଖାଉଛନ୍ତି। ଆମର ଏ ଦୀପ ଟଙ୍କାଏ 2 ଟଙ୍କାରେ କିଛି ଲାଭ ନାହିଁ, ନେଉନାହାନ୍ତି, କହୁଛନ୍ତି ଅଧିକା ହେଇଯାଉଛି। ଆମେ ପୁଣି ଆଉ କେମିତି ଚଳିବୁ କେମିତି?
ଆଜି ମାଟି ପରିବର୍ତ୍ତେ ଆଧୁନିକତାର ଯେଉଁ ଦୁହାଇ ଦେଇ ଯୁବପିଢ଼ିମାନେ ଯେଉଁ ଇଲେକ୍ଟ୍ରୋନିକ୍ସ ଦୀପକୁ ଯେଉଁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି ଏବଂ ତାଙ୍କର ବ୍ୟବହାରିକର ଯେଉଁ ବୃଦ୍ଧି ପାଇଛି, ଏହା ଅତ୍ୟନ୍ତ ଘୋର ନିନ୍ଦନୀୟ ଦୁଃଖଦାୟକ ଘଟଣା। ଆସ୍ତେ ଆସ୍ତେ ଆମର ଯେଉଁ ପୁରୁଣା ପରମ୍ପରା ହଜିଯାଉଛି, ଲୁପ୍ତ ହୋଇଯାଉଛି। ଏହି ଅବସରରେ ମୁଁ ଯୁବପିଢ଼ିମାନଙ୍କୁ ନିବେଦନ ରଖିବା ପାଇଁ ଚାହିଁବି ଯେ ଇଲେକ୍ଟ୍ରୋନିକ୍ସ ଦୀପ ପରିବର୍ତ୍ତେ ମାଟି ଦୀପର ବ୍ୟବହାର କରନ୍ତୁ। ସେ ଖୁବ୍ କମ୍ ପଇସାରେ ଟଙ୍କାଟା ଭିତରେ ଗୋଟେ ଦୀପଟି ହେବ। ତା ଦେହରେ ଟିକେ ଜାଳେଣୀ ତେଲ, ଗୋଟେ ବଳିତା ଦେଇକି ସମସ୍ତଙ୍କ ଘର ଦୁଆର ମୁହଁରେ ଜାଳନ୍ତୁ। ନିଶ୍ଚିତ ଭାବରେ ଆମ ପରମ୍ପରାକୁ ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ଆଗାମୀ ପିଢ଼ି ପାଇଁ ଏକ ଉତ୍ତମ ବାର୍ତ୍ତା ଦେବା, ଏହା ହିଁ ଆଜିର ଦିନରେ ସମସ୍ତଙ୍କୁ ନିବେଦନ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।